କ୍ଷଣିକ ଖୁସି ଯେ ଏମାନଙ୍କ ପରିବାରକୁ ଏମିତି ଦୁଃଖ ସାଗରରେ ଭସାଇଦେବ କିଏ ଜାଣିଥିଲା। ପ୍ରକୃତିର ଉପଭୋଗ କରିବାକୁ ଆସି ମୃତ୍ୟୁ କୋଳରେ ଦୁଇ ସାଙ୍ଗ ଏମିତି ଯେ ଶୋଇଯିବେ କେହି କଳ୍ପନା କରିନଥିଲେ। ମୃତ୍ୟୁ କେତେବେଳେ ଆସିବ ତାହା କେହି କହିପାରିବେନି। ଖୁସି ମନାଇବାକୁ ଆସିଥିବା ସାଙ୍ଗମାନଙ୍କ ଉପରେ ଦୁଃଖର ପାହାଡ଼ ସତେ ଯେମିତି ଭାଙ୍ଗି ପଡ଼ିଥିଲା। ହସ ଖୁସିରେ ବିତୁଥିବା ସମୟ ହଠାତ୍ ଦୁଃଖରେ ପରିଣତ ହୋଇଯାଇଥିଲା। ଡ୍ୟାମରେ ଗାଧୋଇବା ବେଳେ ଏକା ସାଙ୍ଗରେ ଆରପାରିକୁ ଚାଲିଯାଇଛନ୍ତି ଦୁଇ ବନ୍ଧୁ। ଏପରି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମଡମଣି ପୀଠରେ। ମିଳିଥିବା ସୂଚନା ଅନୁସାରେ ଷ୍ଟୁଆର୍ଟ ସାଇନ୍ସ କଲେଜର ଦ୍ୱିତୀୟ ବର୍ଷରେ ପଢ଼ୁଥିବା 5 ଜଣ ସାଙ୍ଗ ବୁଲିବା ପାଇଁ ବାହାରିଥିଲେ। କଟକର ବିଭିନ୍ନ ସ୍ଥାନରେ ବୁଲିବା ପରେ ଶେଷରେ ଡମଡମଣି ପୀଠରେ ପହଞ୍ଚିଥିଲେ। ସମସ୍ତେ ବେଶ୍ ଖୁସି ଥିଲେ। ହେଲେ କ୍ଷଣିକ ଭିତରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଡ୍ୟାମ୍ ନିକଟରେ ଗାଧୋଉଥିବା ସମୟରେ 3 ଜଣ ସାଙ୍ଗଙ୍କ ଗୋଡ଼ ଖସି ଯାଇଥିଲା। ଜଣେ ଛାତ୍ର ପହଁରା ଶିଖିଥିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ହୋଇଥିଲେ। ହେଲେ ଅନ୍ୟ 2 ଜଣ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି।
ସାର୍, 5 ଜଣ ଆସିଥିଲୁ ସାର୍। ସାର୍, ବାହାରିଲା ବେଳକୁ ସାର୍ ତାଙ୍କୁ କହିଲୁ ଭିତରକୁ ଯାଉନି ସାର୍। ଆମେ ସବୁ ସାର୍ ସେଇ ପଥର ଉପରେ ବସିଥିଲୁ ସାର୍। ପଥର ଉପରେ ବସିଥିଲୁ, ମନା କଲୁ ଭିତରକୁ ଯିବା ପାଇଁ ସାର୍। ସେମାନେ ଭିତରକୁ ଟିକେ ଗଲେ ସାର୍। ମୁଁ ତାଙ୍କୁ ଆଣିବା ପାଇଁ ଗଲାବେଳକୁ ମୁଁ ଟିକେ ପହଁରା ଶିଖିଥିଲି ବୋଲି ଭିତରକୁ ପଳେଇ ଆସିଲି ସାର୍। ସେମାନେ ଆଉ ପାଇଲେନି ସାର୍ ତାଙ୍କୁ ଆଉ। ସାର୍, 2 ଜଣ ସାର୍। ସାର୍, ଜଣଙ୍କର ଶ୍ରୁତିକ ଶତପଥୀ ଆଉ ଜଣଙ୍କର ସ୍ୱୟଂ ସଂକେତ ଦାସ। 2 ଜଣ ସାର୍, +2 ସେକେଣ୍ଡ ଇୟର୍।
ହଁ, ଆରାଉଣ୍ଡ 2:15 ଟାଇମ୍ରେ 112ରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମଡମଣି ଘାଟରେ ଗୋଟେ ଡ୍ରାଉନିଂ କେସ୍ ହେଇଛି, 2 ଜଣ ସାଙ୍ଗ ବୁଡ଼ିଛନ୍ତି। ଆମେ ଏଠିକି ଆସିଲା ବେଳକୁ ଦେଖିଥିଲୁ 3 ଜଣ 5 ଜଣ ସାଙ୍ଗ ଗାଧୋଇବା ପାଇଁ ଆସିଥିଲେ। ତା ଭିତରୁ ଶ୍ରୁତିକ ଶତପଥୀ ଆଉ ସ୍ୱୟଂ ସଂକେତ ଦାସ ନାମକ 2 ଜଣ ପିଲା ବୁଡ଼ି ଯାଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ସ୍କୁବା ସେଟ୍ ସହିତ ଅପରେସନ୍ ଷ୍ଟାର୍ଟ କରିଥିଲୁ। ଅପରେସନ୍ର 5 ମିନିଟ୍ ଭିତରେ 2 ଜଣଙ୍କ ବଡି ରିକଭରି କରି ଲୋକାଲ ପୋଲିସ ସାହାଯ୍ୟରେ SCB ମେଡ଼ିକାଲକୁ ବଡି ସିଫ୍ଟ କରିଛୁ।
ସେମାନେ କୋଉଠୁ ଆସିଥିଲେ?
ସେମାନେ ସମସ୍ତେ 5 ଜଣ ଯାକ ଷ୍ଟୁଆର୍ଟ ସାଇନ୍ସ କଲେଜର +2 ଦ୍ୱିତୀୟ ବର୍ଷର ଛାତ୍ର। ସେମାନେ ବୁଲିବା ପାଇଁ ଏପଟକୁ ଆସିଥିଲେ। ତାପରେ ଗାଧଉଥିବା ସମୟରେ ଏଇଭଳି ଅଘଟଣଟି ଘଟିଥିଲା।
ତେବେ ମୃତ ଦୁଇ ଛାତ୍ରଙ୍କ ଘର କଟକ ବିଡ଼ାନାସୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉଭୟ ପରମ ବନ୍ଧୁ ଥିଲେ, ଏକାଠି କଲେଜ ଯାଉଥିଲେ ଏବଂ ଏକାଠି ବୁଲୁଥିଲେ। ହେଲେ କିଏ ଜାଣିଥିଲା ଦିନେ ଉଭୟଙ୍କୁ ଏକା ସାଙ୍ଗରେ ଯମ ଟାଣିନେବ ବୋଲି। ସବୁଦିନ ପାଇଁ ଉଭୟ ବନ୍ଧୁ ବାପା ମାଆଙ୍କ କୋଳ ଖାଲି କରି ଚାଲି ଯାଇଛନ୍ତି। ପହଁରା ଶିଖିନଥିବାରୁ ଡ୍ୟାମର ପାଣି ତାଙ୍କୁ ଟାଣି ନେଉଥିବା କୁହାଯାଉଛି। ଜଣେ ଛାତ୍ର କମ୍ ପହଁରା ଶିଖିଥିବାରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଅନ୍ୟ 2 ଜଣ ଗୋଡ଼ ଖସିଯିବା ପରେ ନିଖୋଜ ହୋଇଯାଇଥିଲେ। ଚୌଦ୍ୱାର ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ 2 ଜଣଙ୍କୁ ଉଦ୍ଧାର କରିଥିଲେ। ହେଲେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ 2 ଜଣ ହେଲେ ଶ୍ରୁତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସ। ତେବେ ଏହି ଡ୍ୟାମରେ ନ ଗାଧୋଇବା ପାଇଁ କୌଣସି ସୂଚନା ଫଳକ ନ ଲାଗିଥିବାରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ଜାଣିପାରୁନାହାନ୍ତି, ଯାହାଫଳରେ ଅନେକ ଅଘଟଣ ଘଟୁଛି। ଡ୍ୟାମ୍ ଚାରିପାଖରେ ବାଡ଼ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏମିତି ଏଠି ଦେଖୁଛନ୍ତି, ଏଡ଼େ ବଡ଼ ଖାଲଟା ଇଏ କରୁଛନ୍ତି ଲୋକମାନେ, ଆଉଛନ୍ତି ପିଲାମାନେ ଭାରି ହଇରାଣ। ମୁଁ ତଥାପି କେତେ ବାଟରୁ ନଉଟେଇ ଦେଇଛି ପିଲାଙ୍କୁ, ହୁସିଆର ଯିବନି, ହାତୀ ଅଛି ଅମୁକ କହିଦେଇ ପଳେଇ ଆସେ। ଆଉ ତ ଆଉଛନ୍ତି, ପିଇ ପାଇ ଦେଇକିରି ଡେଉଁଛନ୍ତି। ଆଉ କ'ଣ କରିବେ ଏଠି? ଯେତେ ପ୍ରକାର ଆଗରୁ ଗୋଟେ ହେଇଥିଲା, ନାଇଁ କରୁନାହାନ୍ତି, କିଏ ଶୁଣିବ କାହା କଥା? ଏ ଚାରିପାଖ ବାଡ଼ ତାର ବାଡ଼ ହେଇଗଲେ ଲୋକ ପଶିପାରିବାର ବାଟ ସେମିତି ହେଲେ ହେଇଯାନ୍ତା।
ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।